ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଇଛି 7:30। ଆଉ ଆଜି ବହୁତ ଜୋରସେ ଖରା କରିଛି। ଦେଖିପାରୁଥିବ, ଖରା ଆସିକି ପୁରା ବିଛଣାରେ ପଡ଼ିଲାଣି। ଆଉ ମୁଁ ଏବେ ଭାବିଲି ଆଜି ବେଡ଼୍ କଭର୍ଟା ଚେଞ୍ଜ କରିଦେବି, ଆଉ ସେଇଥିପାଇଁ ଚେଞ୍ଜ କରୁଛି। କିନ୍ତୁ 2 ଦିନ ପୂର୍ବରୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି, ହେଇଗଲାଣି 4-5 ଦିନ, କାରଣ ମୋର ପିଠିରେ ରକା ହାୱା ଯେଉଁ ଅଟକି ଯାଏନି, ବହୁତ କଷ୍ଟରେ ମୋ ଦିନ ଯାଇଛି। ଆଉ ଏବେ ମୁଁ ମାନେ କମିଲା ପରେ ତାପରେ ପୁଅର ବାର୍ଥଡ଼େ ଆଇଲା, ଜାଗର ପଇଲା, ଜାଗର ଦିନ ପୁଅର ବାର୍ଥଡ଼େ। ତାପରେ ପୁଣି ଖାଇବା ପିଇବା ତା ପରଦିନ ହେଲା, କିନ୍ତୁ ଚନ୍ଦ୍ରକ୍ଷୟ ହେଲା ବୋଲି ଉପାସରେ ମୋର ଦିନ ଗଲା। ତ ସେଥିପାଇଁ ଦେହ ଆହୁରି ବହୁତ ଦୁର୍ବଳ ହେଇଗଲା। ଆଉ ମୁଁ ବାର୍ଥଡ଼େର କିଛି ବ୍ଲଗ୍ କରିପାରିଲିନି, ଆଉ ସେଥିପାଇଁ ବହୁତ ମାନେ ମନ ଦୁଃଖ ମୋର, ତୁମମାନଙ୍କ ସହିତ ସେୟାର କରିପାରିଲିନି। 70-80 ଲୋକ ଖାଇଥିଲେ ତା ବାର୍ଥଡ଼େରେ, ପ୍ରତି ବର୍ଷ ମୁଁ କରେ। ଆଉ ନେକ୍ସଟ ଟାଇମ୍ ନିଶ୍ଚୟ ଯେତେବେଳେ ମୁଁ କରିବି, ଆଉ ନିଶ୍ଚୟ ଚେଷ୍ଟା କରିବି ବ୍ଲଗ୍ ବନେଇବା ପାଇଁ। ତ ଏବେ ଏଠି ମୁଁ ସବୁ କାମ ସାରି ଦେଇକି, ଗାଧୋଇ ପାଧେଇକି ଆସିକି ଏଠି ରୋଷେଇ ବସେଇ ଦେଇଛି। ଆଉ ଆଜି ବନ୍ଧାକୋବି କରିବି। ମାଛ ଥିଲା, ମାଛ ଯେଉଁ ଇଲିଶି ମାଛ ଥିଲା, ତାକୁ ସୋରିଷ ବାଇଗଣ ଦେଇ କରିବି। ତ ତରକାରୀଟା ଏବେ ଫୁଟେଇଦେବି। ବନ୍ଧାକୋବି ସିଝିଗଲାଣି, ତରକାରୀ ଫୁଟେଇଦେବି। ଆଉ ତେଲ ସବୁ ଓଜଡ଼ା ହେଇଛି, କିନ୍ତୁ ଅଧା ପ୍ୟାକେଟ୍ ସବୁ ଥିଲା। ଆଉ ବହୁତ ଏଇଠି ଘରେ ହିଁ ରୋଷେଇବାସ ହେଇଥିଲା। ବହୁତ ତେଲ ଫେଲ ସବୁ ଚାରିଆଡ଼େ। ମୋତେ ପରିଷ୍କାର କରିବାକୁ 2 ଦିନ 3 ଦିନ ଲାଗିଲା। ଆହୁରି ମଧ୍ୟ ରହିଛି, କପଡ଼ା ପତ୍ର ସବୁ କଚା କଚି ହେଇନି। ଆଉ ତାକୁ ସବୁ କାଚି ସାରିଲା ପରେ ଘର ପୁରା ପରିଷ୍କାର ହେଇଯିବ। ତ ଏବେ ପୁଅର ଏକ୍ଜାମ୍ ବି ଚାଲିଛି, ସେଇଥିପାଇଁ ବି ତା ପ୍ରତି ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ସେଇଥିପାଇଁ ଭିଡ଼ିଓ ବି କରିବାକୁ ଟାଇମ୍ ପାଉନି। ଯେମିତି ଜଲ୍ଦି ଜଲ୍ଦି କାମ ସାରି ଦେଇକି, ରୋଷେଇ ସାରି ଦେଇକି କେମିତି ତା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଏବେ ତରକାରୀଟା ଛୁଙ୍କି ସାରେ, ତାପରେ ପରେ କଥା ହେବି। ତ ବନ୍ଧାକୋବି ତରକାରୀ ସାରି ଦେଇକି ଆଉ ମାଛ ଲୁଣ ହଳଦୀ ଗୋଳେଇକି ରଖିଥିବି। ଆଉ ବନ୍ଧାକୋବି ତରକାରୀ ଓହ୍ଲେଇଦେଲି, ଆଉ ରାତି ପାଇଁ ରଖିଥିଲି, ଆଉ ଏବେ ପାଇଁ କାଢ଼ିଦେଲି ଅଲଗା। ତ ମାଛଟା ଏବେ ଲୁଣ ହଳଦୀ ଗୋଳେଇକି ରଖିଦିଏ, ତାପରେ ତରକାରୀ କରିବି ଭାଜିକି। ଆଉ ବାଇଗଣ ଆସିନି, ବାଇଗଣ ଆସିଲେ କରିବି। ତ ମୁଁ ଏଠି ଭିଡ଼ିଓ ମାନେ ଆଉ କରିନାହିଁ, କାରଣ ଆଗରୁ ବି ଦେଖେଇଥିଲି ଇଲିଶି ମାଛ ତରକାରୀ ମୁଁ କେମିତି କରେ। ଏବେ ମାଛ ସବୁ ଦେଇଦିଏ ଭାଜି ଯେଉଁଟା ରଖିଥିଲି। ତରକାରୀ ଫୁଟିଲାଣି, ମାଛଟା ଦେଇକି ଏବେ ବନ୍ଦ କରିଦେବି କିଛି ସମୟ ପରେ, ଗୋଟେ 2 ମିନିଟ୍ ଫୁଟିଲା ପରେ। ତ ଏବେ ରୋଷେଇ ସାରି ଦେଇକି ଆସିକି ବସିଲି। ଦେହଟା ବି ଟିକେ ଭଲ ଲାଗୁନି, ଆଉ କାରଣ ପ୍ରେସର୍ ଲୋ ହେଇଯାଇଥିଲା ନା, ସେଇଥିପାଇଁ ଦେହ ବି ଟିକେ ଭଲ ଲାଗୁନି। ଆଉ ଏଠି ସବୁ ପଡ଼ିଛି, ପୁଅ ପକେଇ ତା ଗିଫ୍ଟ ଫିଫ୍ଟ ପାଇଥିଲା, ସବୁ ଖୋଲିକି କିଛି ପକେଇଛି।
ଖାଇସାରିଲେଣି, ଆଉ ଯାଉଛି ଏବେ ଶୋଇବି। ପୁଅ ଆସିନାହିଁ, ପୁଅ ଆସିସାରିଲେ ତା ପୁଅ ଆସିବ, 3ଟାରେ ଛୁଟି ହେବ ତାର। ତ ଟିକେ ପରୀକ୍ଷା ଚାଲିଛି ବୋଲି ଟିକେ ଏଇନା ଲେଟ୍ ହେଉଛି, ଆଉ ମାନେ ଶୀଘ୍ର ଛାଡ଼ି ଦେଉଛନ୍ତି। ତ ଯାହା ଆସିସାରୁ, ଖାଇସାରିକି ତାପରେ ପୁଣି ଟ୍ୟୁସନ୍ ହେବ। ତ ପରେ କଥା ହେବି ତୁମମାନଙ୍କ ସହିତ।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ମେଳାକୁ ଯିବା ପାଇଁ ରେଡ଼ି ହେଇଗଲେଣି। ଆଉ ଏଇଟା ଏଇ ବର୍ଷର ଲାଷ୍ଟ ମେଳା, ଆଉ ଆଜି ଉଠି ଯାଉଛି ମେଳା। ତ ସେଥିପାଇଁ ଯାଉଛି ଟିକେ ଦେଖି ଆସେ ବାପାଙ୍କ ସାଙ୍ଗରେ। ପୁଅ, ବାପା, ମୁଁ ତିନି ଜଣ ଯାଉଛୁ ଦେଖି ଆସିବୁ। ତ ଫାଷ୍ଟ ଟାଇମ୍ରେ ଫାଷ୍ଟ ଦିନ ବି ଯାଇଥିଲୁ ଆଉ ଲାଷ୍ଟ ଦିନରେ ବି ଯାଇଛୁ। ଆଉ ତ ଆଜି ମେଳା ଲାଷ୍ଟ ମେଳା, କ'ଣ ସବୁ କିଣିବି, କ'ଣ କରିବି ଦେଖି ପରେ ଦେଖେଇବି। ଆଉ ତ ଏବେ ଯାଉଛି ମେଳା ଏନ୍ଜୟ କରେ। ବହୁତ ମାନେ ଆଜି ଭିଡ଼, ଲାଷ୍ଟ ଯେହେତୁ ପ୍ରବଳ ଭିଡ଼। କେବଳ ଶନିବାର ରବିବାର ଛଡ଼ା ଏତେ ଭିଡ଼ ହୁଏନି। ଆଉ ଚାଟ୍, ଗୁପଚୁପ୍, ତାପରେ ପକୋଡ଼ା, ମୋମୋ, ଆଉ ହେଉଛି ପୁଚକା, ବହୁତ କିଛି ଖାଇଲୁ ଆମେ। ଆଉ ପୁଅ ତାର ଜୁସ୍ ପିଇଲା। ଯେହେତୁ ଲାଷ୍ଟ ମେଳା, ବହୁତ ଏନ୍ଜୟ କରିଛୁ। ଆଉ ଲାଇଟିଂ ବି ଅଧେ ବନ୍ଦ ହେଇଗଲାଣି, ଆଉ ଦୋକାନ ବଜାର ବି ସବୁ ଅଧେ ଅଧେ ଉଠିଗଲାଣି। ତ ଯେତିକି ଅଛି ଆମେ ବହୁତ ଏନ୍ଜୟ କରିଲୁ। ଆଉ ତ ଚାଲ, ଏକାଥରେ ଘରେ ଦେଖାହେବ।
ଘରକୁ ପଳେଇ ଆସିଲୁଣି ଆଉ ପେଟ ଫୁଲ୍, ଆଉ କିଛି ଖାଇବିନି, ଖାଲି ଭାତ ବସେଇବି। ତ ଏବେ ମେଳାରୁ ଆସିସାରିଲୁଣି ଆଉ ଫ୍ରେଶ୍ ହେଇଗଲି। ଏବେ ଯାଉଛି, ଖାଇକି ତ ଆସିଛି, କେବଳ ଭାତ ବସେଇଛି ସେ ଖାଇବେ ବୋଲି। ଖାଇସାରିଲା ପରେ ଶୋଇବି। ବିଛଣା ବି ଠିକ୍ କରିଦେଇଛି। ବିଛଣାଟା ଖାଲି ପଡ଼ିଛି, ପୁଅ ପାଠ ପଢ଼ୁଥିଲା। ତ ବିଛଣା ଠିକ୍ ହେଇଯାଇଛି, ଖାଲି ମଶାରୀ ଟାଙ୍ଗିବି। ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ କ'ଣ କ'ଣ ସବୁ ମେଳାରୁ ଆଣିଛି କାଲି ଦେଖେଇବି। ତ ଆଜି ପାଇଁ ରହୁଛି, ନମସ୍କାର।